ଟଲି, ଅଧ ଟଲି ଭଳିଆ ମାଲ ହେଲା, ନେଇକି ପଳେଇ ଆସିଲି ଆଉ ଚାଲି ଚାଲିଛି ଗଲା ଆଉ କଣ।
ଆଖୁ ବଡି?
ହଁ, ଆଖୁ।
ଚଳିବ ଭାଇ, ଦେଖାଗଲେ ସେଠି ବଡ କଥା।
ଜାମଶେଦପୁର ଆଚାର ପୁଣି କଟକରେ, ବା ଏଇଟା ସଜନା ଛୁଇଁ।
ସଜନା ଛୁଇଁ।
ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚିଗଲି କଟକରେ ବ୍ରହ୍ମପୁର ପାମ୍ପଡ ଆଉ ଟିକେ ଆଚାରର ମଜା ନବା। କଣ ଆପଣମାନେ ଖାଇଛନ୍ତି କି? ଆଉ ଯଦି ନ ଖାଇଛନ୍ତି, ମୁଁ ଲୋକେସନ ନିଶ୍ଚିତ ସେୟାର କରିବି, ଆପଣମାନେ ସିଓର ଆସିବେ ଏଠି। ଚାଲନ୍ତୁ ଦେଖିବା କଣ କଣ ପାମ୍ପଡ ଆଉ ଆଚାର ରହିଛି। ବହୁତ ପ୍ରକାର ଭେରାଇଟି ରହିଛି ମୁଁ ଶୁଣି, ମାନେ ପାଖାପାଖି 72 ପ୍ରକାର ଆଚାର, 108 ପ୍ରକାର ପାମ୍ପଡ। ମାନେ ମୁଁ ଶୁଣିକି ମୁଣ୍ଡ ଖରାପ ହେଇଗଲା। ମୁଁ ରିସେଣ୍ଟଲି କଟକରେ ଏଇ ଜାଗାରେ ଆସିକି ପହଞ୍ଚିଗଲି। ଚାଲନ୍ତୁ।
ପଣସ, ରସୁଣ।
ଏଇଟା ରସୁଣ ଆଚାର?
ହଁ।
ଆଜ୍ଞା, ଏଇ ଆଚାରଟା ହଉଛି ମୋର ବହୁତ ଫେମସ, କାରଣ ଏଇଟା ସବୁବେଳେ ଆପଣ ମାନେ ଜାଣିଥିବେ, ଲୋକମାନେ ବହୁତ ୟୁଜ କରନ୍ତି କେବଳ ଚାଖଣା ପାଇଁ, ଜାଣିଥିବେ ସିଓର।
ତାପରେ ଏଇଟା ହଉଛି ଓଉ ଆଚାର ଆଉ କ୍ୟାପସିକମ ଆଚାର। ଏଇଟା ହଉଛି ସଜନା ଛୁଇଁ ଆଚାର।
ସଜନା ଛୁଇଁ ଆଚାର, କଣ ନା ଆଚାର ଅଛି, ସବୁ ଆଚାର ପାଇବେ ଆପଣ। ଥରେ ଆସନ୍ତୁ, ଭିଜିଟ କରନ୍ତୁ ଦାଦାଙ୍କ ଷ୍ଟୋର, ସବୁ ପ୍ରକାର ଆଚାର ପାଇବେ।
ଏଇଟା ପାମ୍ପଡ।
ପାମ୍ପଡ ଆଜ୍ଞା କଣ କଣ ଅଛି? ଏଇଟା ପାଳଙ୍ଗ ପାମ୍ପଡ। ଆଉ କଣ ସବୁ ରହିଛି? ରସୁଣ ପାମ୍ପଡ।
ଏଇଟା ଟମାଟୋ ପାମ୍ପଡ, ଏଇଟା ପସାରଣୀ ପତ୍ର ପାମ୍ପଡ।
ମାନେ ପସାରଣୀ ପତ୍ରରେ ପାମ୍ପଡ ଆସିଗଲାଣି ମାର୍କେଟରେ। ଆଉ କଣ ସବୁ?
ରେଡ୍ ଚିଲି ପାମ୍ପଡ, ପୋଦିନା ପାମ୍ପଡ।
ପୋଦିନା ପାମ୍ପଡ। ତାହେଲେ ଆଉ କେତେ ଦିନ ପରେ ଧନିଆ ପତ୍ର ପାମ୍ପଡ ବି ପଳେଇ ଆସିବ। ଓ, ସରିଯାଇଛି, ମାନେ ଅଲରେଡି ଅଛି, ଜିନିଷଟା ଅଛି କିନ୍ତୁ ସରିଯାଇଛି।
ଧନିଆ ପତ୍ର, ଯୋଉ ଆମର ଅଛି ପୋଦିନା ବସି ଆଉ ଅଜୱାଇନର ଆସୁଛି ବିଭିନ୍ନ ପ୍ରକାର।
ମାନେ ବିଭିନ୍ନ ପ୍ରକାର ଆସୁଛି।
ଆଜ୍ଞା।
ଆଉ କଣ କଣ ଆଇଟମ ରହିଛି?
ଏଇଟା ପାଣି କଖାରୁ ବଡି, ଏଇଟା ରାଶି ବଡି, ଆଉ ଏଇଟା ହଉଛି ମଞ୍ଜି ବଡି, ଏଇଟା ହଉଛି ଆଖୁ ବଡି।
ଆଖୁ ବଡି?
ହଁ, ଆଖୁ ରସ ବଡି ବନା ହେଇଛି ଏଇଟା।
ଆରେ ବାବା!
ଆଉ
ମାନେ ସେଟା ତାର ଟେଷ୍ଟ କେମିତି ଦାଦା?
ଭଲ ବିକ୍ରି ବହୁତ ବଢିଆ ଅଛି। ମୁଁ ତ ଖାଇନି, କିନ୍ତୁ ବିକ୍ରି ହେବି।
ତା ପ୍ରାଇସ୍ କେତେ କଣ ରହିଛି କିଲୋ?
220, 220 ଟଙ୍କା।
ତାହେଲେ ଆଚାର କେତେ କଣ ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସ୍?
ଆମର 160ରୁ 800 ଟଙ୍କା, 900 ଟଙ୍କା ଯାକେ ଆଚାର ଅଛି।
ଆଚାର ବଡି?
ବଡି ଅଛି 50 ଟଙ୍କାରୁ ଷ୍ଟାର୍ଟ ଅଛି, 500 ଟଙ୍କା ଯାକେ ଅଛି କିଲୋ।
5 ଟଙ୍କା ଯାଏ କିଲୋ ଅଛି ବଡି। ଆଜ୍ଞା, ଏଇ ଜିନିଷଟା କଣ?
ଏଇଟା ହଉଛି ଦହି ଲଙ୍କା।
ଦହି ଲଙ୍କା?
ହଁ, ୟାକୁ ମାନେ ଛାଣିକି ଖାଇବେ ଭାତ ସାଙ୍ଗରେ, ଆଉ ଟେଷ୍ଟ ବହୁତ ବଢିଆ ଟେଷ୍ଟ। ଖରାଦିନେ ହେଭି ବିକ୍ରି ଏହାର।
ମାନେ ଖରା ଦିନେ ମାର୍କେଟ ଘାଣ୍ଟିବ କହିବାକୁ ଗଲେ ଦହି ଲଙ୍କା।
ପଖାଳ ଦିହରେ ସାଇଡ ସାଇଡ, ମାନେ ପଖାଳ ଉଡିଯିବ ମଧ୍ୟ।
ମାନେ ଆପଣ ଯେତେ ପ୍ରକାର ଆଇଟମ ରହିଲାନି, ମାନେ କୌଣସି ଲୋକ ମିସ୍ କରିବା କଥା ନୁହଁ। ଆଉ ହେଲ୍ଥ ଜିନିଷ କଣ ରଖିଛନ୍ତି କହୁଥିଲେ?
ମାଣ୍ଡିଆର, ମିଲେଟର ସବୁ ଅଛି। ମିଲେଟର ମଲ୍ଟିଗ୍ରେନ୍ ଅଟା ଅଛି, ଆଉ ତା ମାକାରୋନି ହବ, ପାସ୍ତା ହବ, ସିମେଇ ହବ, ଆଉ ଚାଉମିନ ହବ ରାଗିର।
ଚାଉମିନ ହବ?
ହଁ।
ମାନେ ଅଟା ଚାଉମିନ ନା କୋଉ ଚାଉମିନ ଆଜ୍ଞା?
ମିଲେଟ ମାଣ୍ଡିଆ ଚାଉମିନ।
ମାଣ୍ଡିଆ ଚାଉମିନ।
ହଁ।
ଦେଖିଆ ଭାଇ, ମାଣ୍ଡିଆ ଆର ପ୍ରାଇସ୍ କେତେ କଣ ରହିଛି?
ଏଇଟା 100 ଟଙ୍କା ପିସ୍ ପ୍ୟାକେଟଟା।
ପ୍ୟାକେଟ ଟା।
ଏଇଟା ହଉଛି ପାସ୍ତା।
ସିଏ ବି ମାଣ୍ଡିଆର?
ମାଣ୍ଡିଆର ପାସ୍ତା।
ମାନେ ଟେଷ୍ଟ ଟିକେ ଅଲଗା ଅଲଗା ନା ଏକା ଟାଇପ ର ଆସିବ?
ଟେଷ୍ଟ ବଢିଆ ଟେଷ୍ଟ ଆସିବ ଆଉ ହେଲ୍ଦି ଏ ଜିନିଷଟା। ଆଉ ଏଇଟା ହଉଛି ସିମେଇ, ମାଣ୍ଡିଆର ସିମେଇ।
ମାନେ ବେଶୀ ଲୋକ ପ୍ରିଫର କରୁଛନ୍ତି ବୋଧେ କୋଉଟା, ମାନେ ଲୋକ ହେଲ୍ଥ ରିଲେଟେଡ?
ଏଇ ଚାଉମିନ ଉପରେ ବେଶୀ ଆଉଛନ୍ତି, ବିସ୍କେଟ, ମିଲେଟ ବିସ୍କେଟ।
ଓ, millet biscuit.
Millet biscuit. ରାଗିର ହଉଛି ପାଉଡର।
ଏଇଟା କଣ ରାଗିର ଛତୁଟା?
ହଁ, ସୁଗର ଫ୍ରି, ଏଇଟା ସୁଗର ବାଲା।
ଭାଇ, ଏଇଟା କେତେ ଦିନର ଦୋକାନ? ଆପଣ କେମିତି କଣ ଆଇଡିଆ ପାଇଲେ କରିବା ପାଇଁ ଏସବୁ ଆଇଟମ?
ଆଇଡିଆ କହିଲେ କଣ ଯେ ଭାବିଲି, ଯାଇଥିଲି ବରଯାତ୍ରୀ ଯାଇଥିଲି ବ୍ରହ୍ମପୁର, କିଛି ପଇସା ପାଖରେ ଥିଲା, 3-4 ହଜାର ଟଙ୍କା ଥିଲା। 3-4 ହଜାର ଟଙ୍କାରେ ସେତେବେଳେ 2000 ମସିହା କଥା କହୁଛି, ଗୋଟେ 3000 ଟଙ୍କାରେ ଗୋଟେ ଟଲି, ଅଧ ଟଲି ଭଳିଆ ମାଲ ହେଲା, ନେଇକି ପଳେଇ ଆସିଲି ଆଉ ଚାଲି ଚାଲିଛି ଗଲା ଆଉ କଣ ଅଛି। ବହୁତ କଷ୍ଟ ହେଇଛି ତାକୁ ଆରମ୍ଭ ବେଳକୁ।
ତଥାପି କେତେ ବର୍ଷ ହେଲାଣି ଦୋକାନ କଲେଣି?
ଦୋକାନ ଏଟା 24 ବର୍ଷ ହେଇଯିବ ଏଇ ଜୁନ ମାସ, ନେକ୍ସଟ ଜୁନ 15କୁ 25 ବର୍ଷ ହେଇଯିବ।
ଲୋକ ଆସିଲେ ତମକୁ ଡାକିଦେବେ, ସବୁ କହିଦେଇଥିଲେ ତ?
ହଁ, କୁହା ପଳେଇଥିଲା ତ ଅଳ୍ପ ନହେଲେ ବଡିର ଭେରାଇଟି ଥାଏ।
ଏଇଟା ଗ୍ରୀନ ଗ୍ରୀନ। ହଁ, ସେ କାଜୁ ଗୁଡା ଏମିତି ଟିକେ ଦେଖେଇଦେ।
ଏଇଟା ସଜନା ଛୁଇଁ।
ସଜନା ଛୁଇଁ।
ଜାମଶେଦପୁର ଆଚାର ପୁଣି କଟକରେ, ବାବା କଣ ଦେଖାଯାଉଛି ସେ କେତେ କେତେ ଲଙ୍କା ହେଇଛି ଦେଖୁଛନ୍ତି ତ। ଏ ରାଗ ରହିବ?
ରାଗ ରହିବ, ରାଗ ଲୁଣି ଆଉ।
ତା ପଖାଳ ସାଙ୍ଗରେ ବେଷ୍ଟ ଏଗୁରା।
ଏଟା ଲଙ୍କା ଫଙ୍କା ଦିଆ ହେଇକି, ଜିରା ଗୁଣ୍ଡ ଦିଆ ହେଇକି ଆସୁଛି, ବହୁତ ଟେଷ୍ଟ, ବହୁତ ବଢିଆ ଲାଗେ, କୋଉଠି ପାଇବେନି।
ଦେଶୀ ଆମ୍ବ ସଡା ଏଇଟା?
ଏଇଟା ଆମ୍ବ ସଡାଟା, ଏଇଟା ଚିନି ବାଲା, ସେଟା ଗୁଡ ବାଲା ଆଉ।
ଓହୋ, ସେଇଟା ଗୁଡ ବାଲା, ଏଇଟା ଚିନି ବାଲା। ମାମା, କେମିତି ଲାଗୁଛି? ବଢିଆ ଲାଗୁଛି। ଠିକ ଅଛି।
ଚଳିବ ଭାଇ, ଦେଖାଗଲେ ସେଠି ବଡ କଥା।
ଆଉ ମୁଁ ଏତେ ଦେଖିକି, ରିଅଲ ଦେଖି ବହୁତ ବଢିଆ ଲାଗିଲା। ଆଉ ମୁଁ ଆପଣ ତ ଫଲୋଅର୍ସ, ଆଉ ଯଦି ଫଲୋଅର୍ସ ରିଅଲରେ ଦେଖିଦେଲେ ବି ଖୁସି ଲାଗେ ଆଉ।
Thank you.
ବହୁତ ଭଲ ବି ଲାଗିଲା, ଭାଉଜ ବି ବହୁତ ବଢିଆ ଲାଗିଲା। ମୁଁ ଦେଖିଛି, ମୁଁ ସର୍ଚ୍ଚ କରିଥିଲି, ମୁଁ କହିଲି ଭାଉଜ କିନ୍ତୁ ଭାଇଙ୍କର ଦେଖିବା ପୁରା ପରଫେକ୍ଟ ଯୋଡି ଆଉ।
Thank you, thank
ଭାଇ, କେତେ ହେଲା?
Okay, thank you.
Thank
ଆଜି ଆଙ୍କର ଆନିଭର୍ସରୀ ଅଛି, ସମସ୍ତଙ୍କୁ ୱିଶ କରିଦେବେ।
Sure, happy anniversary ଭାଇ।
Thank you.
Thank you, thank you.
ଆମେ ତ ନେଇଗଲୁ, ଆପଣ ମାନେ ଜମା ବି ଡେରି କରନ୍ତୁନି। ମୁଁ ଲୋକେସନ ସେୟାର କରିଦେବି, ଆସିକି ଆପଣ ନିଶ୍ଚିତ ଏଠି ଭିଜିଟ କରନ୍ତୁ। ଦେଖନ୍ତୁ କେତେ ପ୍ରକାର ବଡି ଆଉ କେତେ ପ୍ରକାର ପାମ୍ପଡ, କେତେ ପ୍ରକାର ଆଚାର ମିଳୁଛି। ଜମା ବି ଡେରି କରନ୍ତୁନି। ବହୁତ ଟେଷ୍ଟ। ଖାଲି ପଖାଳ ସାଙ୍ଗରେ ଛାଣିବେ, ହାପୁ ହାପୁ କରି ଖାଇବେ। ଆଉ କଣ କହୁଛୁ?
ବ୍ରହ୍ମପୁର ଯିବାକୁ ପଡିବନି।
ସିଏ ବି ଏଇ କଟକରେ। ଟାଟା, bye bye.